इश्क है मौला मौला, इश्क है रामा रामा, इश्क से होगा रूबरू, इश्क है तू ही तू।
Nearly a week after the passing of star Odia playback singer Human Sagar, senior music director Manas Kumar has opened up on his unspoken struggles.
ମୋର ଆଜ୍ଞା ସେ ପ୍ରାୟ 200 ପାଖାପାଖି ଗୀତ ଗାଇସାରିଛନ୍ତି। ଆଉ ବେଶୀ ଗାଇଛନ୍ତି ସ୍ୟାଡ୍ ସଙ୍ଗ। ଆଜ୍ଞା, ବେଶୀ ସ୍ୟାଡ୍ ସଙ୍ଗ ଗାଇଛନ୍ତି। ସେ ସ୍ୟାଡ୍ ସଙ୍ଗକୁ ବି ବହୁତ ଭଲ ପାଆନ୍ତି। ମୋର ଆଜ୍ଞା।
କାହିଁକି?
ସ୍ୟାଡ୍ ସଙ୍ଗ ସେଇ ସମୟରେ ତାଙ୍କୁ ବହୁତ ମାନେ ମ୍ୟାଚ୍ କରୁଥିଲା ତାଙ୍କ ଭଏସ୍ରେ, ଆଉ ମୋର କମ୍ପୋଜିସନ୍ ତାଙ୍କୁ ବହୁତ ଭଲ ଲାଗେ। ସେ ସମୟରେ ସ୍ୟାଡ୍ ସଙ୍ଗ ଭଲ ଚାଲିଥିଲା।
Kumar revealed that Human once visited a studio in 2009 to 10, hoping to record his first big sad song. But the track had already been assigned to another singer. Human quietly listened to the full recording and walked away without bitterness. Kumar recalled that most artists would react with bitterness, but Human returned after being personally invited, maintaining courtesy even through disappointment.
ସିଏ ଫାଷ୍ଟ ଫାଷ୍ଟ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ, ପ୍ରାୟ 2009-10ର କଥା ମୁଁ କହୁଛି, ନଅ ବୋଧେ ହେବ, ଠିକ୍ ସେ ମନେ ପଡ଼ୁନି, ବହୁତ ପୁରୁଣା କଥା। ଯେତେବେଳେ ସେ ଆସିଲେ, କ'ଣ ହେଇଛି ନା, ମୁଁ ଡାକି ଦେଇଛି ସଂଗ୍ରାମ ମହାନ୍ତି ଯେଉଁ ସିଙ୍ଗର ଅଛନ୍ତି, ତାଙ୍କୁ ଡାକି ଦେଇଛି, ଗୋଟେ ସ୍ୟାଡ଼୍ ସଙ୍ଗ କମ୍ପୋଜିସନ୍ କରିଥିଲି ଏବଂ ହ୍ୟୁମାନ୍କୁ ଡାକିଛନ୍ତି ଆମର ପପୁ ଭାଇ, ଯିଏ ରେକର୍ଡ଼ିଷ୍ଟ ଥିଲେ ମାଧ୍ୟମ ଆର୍ଟ୍ସର। କିନ୍ତୁ ମୁଁ ଜାଣିନାହିଁ ସେ ମାନେ ହ୍ୟୁମାନ୍କୁ ଡାକି ଦେଇଛନ୍ତି, ହ୍ୟୁମାନ୍ ନୂଆ ନୂଆ ଷ୍ଟ୍ରଗଲ୍ କରିଛନ୍ତି ବୋଲି ତାଙ୍କୁ ଡାକିଛନ୍ତି ଏବଂ ମୁଁ ସଂଗ୍ରାମ ମହାନ୍ତିକୁ ଡାକି ଦେଇଛି। ଏକାବେଳକେ ଦୁଇ ଜଣ ପହଞ୍ଚିଗଲେ। ନା ନା, ମୁଁ ଭୁଲ କହିଲି, ମାନେ ସଂଗ୍ରାମ ମହାନ୍ତି ଦୁଇ ଲାଇନ୍ ଗାଇଲା ପରେ ହ୍ୟୁମାନ୍ ଆସିକି ପହଞ୍ଚିଗଲେ। ଯଦି ପହଞ୍ଚିଗଲେ, ଆସି ବସିଲେ। ମୋତେ ସେତିକି ଭଳିଆ ପପୁ ଭାଇ କହିଲେ, ଆରେ ହେ ମାନସ, ଆଉ ଏ ପିଲାଟି ଷ୍ଟ୍ରଗଲ୍ କରୁଛି, ଆଉ ମୁଁ ତାକୁ ଡାକି ଦେଇଥିଲି, ଭଲ ଭଏସ୍, ଆଉ ତୁମେ ସଂଗ୍ରାମକୁ ଡାକି ସାରିଲଣି। ଆଉ ତାପରେ ମୁଁ କହିଲି, ମୁଁ ତ ଜାଣିନି। ତାପରେ ସିଏ କ'ଣ କଲେ, ବସି ବସିକିରି ଗଲେ, ବସିଲେ ଏବଂ ସଂଗ୍ରାମକୁ ବି ଚିହ୍ନିଛନ୍ତି। ସଂଗ୍ରାମ ସାଙ୍ଗରେ କଥାବାର୍ତ୍ତା ହେଲେ, କହିଲେ ବଡ଼ ବହୁତ ବଢ଼ିଆ ହେଇଛି ଗୀତ, ଗୁଣୁଗୁଣୁ ହେଲେ। ପ୍ରାୟ ଘଣ୍ଟାଏ ପାଖାପାଖି ବସିଲେ, ଗୀତ ସରିଲା, ତାପରେ ଗଲେ, ହେଲା କି। ତାପରେ ଗଲା ପରେ ତାପରେ ସିଏ ତାଙ୍କର ଷ୍ଟ୍ରଗଲ୍ କଲେ। ଷ୍ଟ୍ରଗଲ୍ କଲା ପରେ ତାପରେ କ'ଣ ହେଇଛି, ମୁଁ ବି ତାଙ୍କୁ ଗୋଟେ ତାପରେ ପରେ ଯେତେବେଳେ ପପୁ ଭାଇ କହିଲେ ଯେ, କହିଲେ ନେ ତାଙ୍କୁ ଗୋଟେ ଦେବା କଥା, ପିଲାଟି ଷ୍ଟ୍ରଗଲ୍ କରୁଛି, ଭଲ ପିଲାଟି, ଏମିତି କହିଲେ। ତାପରେ ମୁଁ ବି ସେଇ ସମୟରେ ଗୋଟେ ଗୀତ, ଆଲବମ୍ ଗୀତ, ଓ ମାହିରେ ଗୋଟେ ଗୀତ ବି ଏଠି ମୁଁ ଇଏ କରିଥିଲି, ମାନେ ତାଙ୍କୁ କମ୍ପୋଜିସନ୍ ଦେଇଥିଲି। ତା ସହିତ ସିଏ ତାଙ୍କର ଷ୍ଟ୍ରଗଲ୍ କରିକି ଫିଲ୍ମରେ ତାଙ୍କର ଚାନ୍ସ ପାଇଲେ। ତାଙ୍କ ପାଖରେ ଗୋଟିଏ ବହୁତ ବଢ଼ିଆ ଗୁଣ କ'ଣ, ଆଉ ଯିଏ ହେଇଥିଲେ ଗୋଟେ ଫେରିକି ପଳେଇଲେ ମାନେ ନିଶ୍ଚିନ୍ତ ମୋତେ ଗୋଟେ ଘୃଣା କରିଥାନ୍ତେ। ତାପରେ ବି ସେ ଯେଉଁଠି ମୋତେ ଦେଖିବେ, ଯେବେ ଚିହ୍ନିଲେ ଭଲ ଭାବରେ, ଯେଉଁଠି ଦେଖିବେ ମୋତେ ମୁଣ୍ଡିଆ ମାରିବେ।
While Kumar highlighted Human's resilience, another renowned music director Prem Anand has alleged that the singer was emotionally exploited in his final months. Anand claimed that the 36-year-old was forced to perform despite poor health and that he repeatedly wanted to meet his daughter but was not always allowed. He said Human once cried over the phone, revealing how the situations affected his mental well being, and Anand had advised him to stop shows temporarily, with a press conference planned after Baliyatra and Nuapada elections, unfortunately, which never happened. Police have so far made no comments regarding work pressure allegations or whether that the phone contents will be examined as an evidence.